ଆଜି ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ମଞ୍ଚ ଏବଂ ସ୍ୱାଧୀନ ଫେଡେରେସନ କମିଟିମାନଙ୍କ ଦ୍ୱାରା 48 ଘଣ୍ଟିଆ ଭାରତ ବନ୍ଦ ଡାକରାର ଦ୍ୱିତୀୟ ଦିନ ସଫଳ କରିବା ପାଇଁ ମହାକାଳପଡ଼ା ଛକରେ ସିପିଆଇଏମ୍ କମିଟିର ସଦସ୍ୟମାନେ, ୟୁଆଇଟିସି କମିଟି ସଦସ୍ୟମାନେ, ସିପିଏମ୍ ନେତା ତଥା ବରିଷ୍ଠ ଆଇନଜୀବୀ ନାରୀ ନେତ୍ରୀ ସୁହାନା ବେଗମଙ୍କ ନେତୃତ୍ୱରେ ସିପିଆଇ, ସିପିଏମ୍ ଏବଂ କଂଗ୍ରେସର ଶତାଧିକ ମହିଳା ଏବଂ ପୁରୁଷ କର୍ମୀଙ୍କ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ବା ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସାଧାରଣତଃ ପଥଚାରୀ ଏବଂ ଆମ୍ବୁଲାନ୍ସ ଯାତାୟାତରେ ବାଧା ଉପୁଜିଥିଲା। ତେବେ ଏଥର ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିକ୍ଷୋଭକାରୀମାନେ। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ମହାକାଳପଡ଼ା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚତୁର୍ଥ କର୍ମଚାରୀ। ମୋ ନାଁ ଅକ୍ଷୟ କୁମାର ଜତି, ମହାକାଳପଡ଼ା।
କହିବେ କି, ଏଇ ଯେଉଁ ଆମର ଟ୍ରେଡ୍ ୟୁନିୟନ ତରଫରୁ ସବୁ ବର୍ତ୍ତମାନ ଭାରତ ବନ୍ଦ ଡାକରା ଦିଆଯାଇଛି 48 ଘଣ୍ଟା ଧରି, ଏ ଉପରେ ଆପଣ କ'ଣ କହିବେ?
ନାଇଁ, ଆମେ ଯେଉଁ ଆଜି ଧର୍ମଘଟ କରିଛୁ 28, 29 ତାରିଖରେ, ଆମର ତିନୋଟି ପାଇଁ ଆମେ ଧର୍ମଘଟ କରିଛୁ। ଏକରେ ଆମର ଓନ୍ ପେନ୍ସନ୍ ଯେ ଲାଗୁ କରାଯାଉ, ଦୁଇରେ ଆମର ଯେଉଁ ବ୍ୟାଙ୍କକୁ ଘରୋଇକରଣ କରା ନଯାଉ, ତିନିରେ ଆମର ଦୁଇଟି ଶନିବାର ଛୁଟି ଅଛି, ତାକୁ ଚାରୋଟି ଶନିବାର ଛୁଟି କରାଯାଉ, ଏତିକି।